ଗତକାଲି ରାତିରେ ଆମେ ବାତ୍ୟା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସୋସିଆଲ ମିଡିଆରେ ଗୋଟିଏ କଥା ଭାଇରାଲ ହେବାରେ ଲାଗିଛି ଯେ ଗଣମାଧ୍ୟମ ବାତ୍ୟାକୁ ଯେମିତି ଦେଖାଉଥିଲା, ବାତ୍ୟା ସେମିତି ହେଲାନି। ଗଣମାଧ୍ୟମ ଗୁଡ଼ିକ ଗ୍ରାଫିକ୍ସରେ ଉଡୁଥିଲା। ଗଣମାଧ୍ୟମ ଗୁଡ଼ିକ ବାତ୍ୟାକୁ ଏତେ ଅଧିକ କରି ଦେଖାଉଥିଲେ, କିନ୍ତୁ ବାତ୍ୟା ଅଧିକ ଲୋକଙ୍କୁ ପ୍ରଭାବିତ କଲା ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆଇଏମଡି କିଛି କଥା କୁହେ ବା ବାତ୍ୟାକୁ ନେଇ ଆକଳନ କରାଯାଏ, ତାକୁ ନେଇ ବିଭିନ୍ନ ପ୍ରକାରର ସତର୍କତାମୂଳକ କାର୍ଯ୍ୟ ଆପଣଙ୍କ ନିକଟରେ ପହଞ୍ଚେଇବା ଆମର କର୍ତ୍ତବ୍ୟ। ଆପଣ କଣ ସତରେ ଭାବନ୍ତି କି ଜୋରେ ବାତ୍ୟାଟିଏ ହବା ଦରକାର? ଯାହା କହିଛି ଆଇଏମଡି ତାହା ହେଲେ କିଛି ଜଣଙ୍କର ଘର ଉଜୁଡ଼ି ଯାଉ, କିଛି ଜଣ ବାତ୍ୟାରେ ଅତ୍ୟନ୍ତ ଭାବରେ ଦୁଃଖିତ ହୁଅନ୍ତୁ। ଫୋନରେ, ସୋସିଆଲ ମିଡିଆରେ ବାତ୍ୟା ସମ୍ପର୍କରେ କଥା ଲାଗିଲେ ଥରେ ଥରେ ଦୁଃଖ ଲାଗେ। କିନ୍ତୁ ଆମେ ଗୋଟିଏ କଥା କହିବୁ, ଆପଣମାନେ ଆମକୁ ଟ୍ରୋଲ କରୁଥିବାରୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନେ ଆମକୁ ଦେଖୁଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଉଛନ୍ତି। କିନ୍ତୁ ବାତ୍ୟା ସମ୍ପର୍କିତ କିଛି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାତ୍ୟା ସରିଛି, ବର୍ଷା ସରିନି। କେବଳ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଦ୍ୱାରା ଆପଣ ଯେଉଁ ସ୍ଥାନରେ ବି ରହିଛନ୍ତି ସ୍ପଷ୍ଟତାର ସହିତ ଜାଣିନେବେ ଯେ କେଉଁ ସ୍ଥାନରେ ବର୍ଷା ହବ ଆଉ କେଉଁ ସ୍ଥାନରେ ବର୍ଷା ହବ ନାହିଁ। କେବଳ ସମ୍ୟକ ସୂଚନା ଦେଇ ମୁଁ "ये डर अच्छा है" ସେଇ ପ୍ରସଙ୍ଗରେ ଆପଣଙ୍କ ସହିତ କିଛି ପ୍ରସଙ୍ଗ ଆଲୋଚନା କରିବି। ଶନିବାର ସକାଳ 9ଟା ଯାଏଁ ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପବନ ବର୍ଷା ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 209 ମିଲିମିଟର ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ 100 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ 80ରୁ 90 କିଲୋମିଟର ପବନ ବହିବ। ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ ଓ ଯାଜପୁରରେ 60ରୁ 70 କିଲୋମିଟର ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, କଟକ ଓ ଜଗତସିଂହପୁରରେ 40ରୁ 50 କିଲୋମିଟର ବେଗରେ ପବନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର ବର୍ଷାର ପରିମାଣ ଯଥେଷ୍ଟ କମିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। କେବଳ ଗୋଟିଏ କଥା ସରଳରେ କହିବୁ ଯେ ଶନିବାର ବି ପାଖରେ ଛତା ରଖନ୍ତୁ। ଛତାକୁ ଘରେ ନ ରଖି ନିଜର ଗାଡ଼ିରେ ରଖନ୍ତୁ। ରେନକୋଟ ମଧ୍ୟ ନିଜ ଗାଡ଼ିରେ ରଖନ୍ତୁ, କାରଣ ଶନିବାର ବର୍ଷା କମିବାର ନା ନ ନେଇପାରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? "ये डर अच्छा है"। ଆପଣ ମାଉଣ୍ଟେନ ଡ୍ୟୁର ଆଉ ଗୋଟିଏ କଥା ମଧ୍ୟ ଶୁଣିଥିବେ, "डर के आगे जीत है"। ମୁଁ କଣ ପାଇଁ ହଠାତ୍ ଡର ପ୍ରସଙ୍ଗରେ ଆପଣଙ୍କ ନିକଟରେ କିଛି କଥା ରଖୁଛି? କୁହାଯାଏ, ଗୋଟିଏ ବିପଦ ଆସିବା ପୂର୍ବରୁ ଆପଣ କେତେ ସଜାଗ ରହୁଛନ୍ତି, ଗୋଟିଏ ବିପଦକୁ ଆପଣ କୋଉ ପ୍ରକାରରେ ଆଉ କେମିତି ଦେଖୁଛନ୍ତି। ବିପଦକୁ ଦେଖିବାର ବିଭିନ୍ନ ପ୍ରକାରର ପ୍ରକ୍ରିୟା ରହିଛି ଏବଂ ଏ ପ୍ରକ୍ରିୟାକୁ କିଏ କେମିତି ସାମ୍ନା କରିବ, ତା ଉପରେ ହିଁ ସିଧାସଳଖ ଭାବରେ ପ୍ରଭାବ ପକେଇଥାଏ। "ये डर अच्छा है" ରେ ମୁଁ ଆପଣଙ୍କ ନିକଟରେ ଦୁଇଟି ଫଟୋ ମଧ୍ୟ ରଖିଛି। ଗୋଟିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷମା କରିବେ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ